ସମ୍ବଲପୁରରେ ବିପଦ ସଂକୁଳ ଅବସ୍ଥାରେ ଅନେକ ଟ୍ରାନ୍ସଫର୍ମର। କେଉଁଠି ହାତ ପାହାନ୍ତାରେ ତ କେଉଁଠି ତଳେ ଝୁଲୁଛି। ଖୋଲା ପଡ଼ିଛି ଫ୍ୟୁଜ୍ ବକ୍ସ, ଲଟକି ରହିଛି ହାଇ ଭୋଲ୍ଟେଜ୍ ତାର। କେତେବେଳେ କିଛି ବି ଅଘଟଣ ଘଟିପାରେ। ସବୁ ଜାଣି ମୁକୁଳା ଟ୍ରାନ୍ସଫର୍ମରର ପ୍ରତି ଆଖି ବୁଜିଦେଇଛି ପ୍ରଶାସନ।
ରାସ୍ତା କଡ଼ରେ ଜଗିଛି ବିପଦ। ଉପରେ ତଳେ ସବୁଠି ଝୁଲୁଛି ମୃତ୍ୟୁର ଫାଶ। ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଫ୍ୟୁଜ୍ ବକ୍ସ ଖୋଲା ଥିବା ବେଳେ ତଳକୁ ଲଟକି ରହିଛି ହାଇ ଭୋଲ୍ଟେଜ୍ ତାର। ମୁଖ୍ୟ ରାସ୍ତା ହେଉ କି ଜନଗହଳିପୂର୍ଣ୍ଣ ଛକ ବଜାର, ସବୁଠି ପାଦେ ପାଦେ ବିପଦ। ଟିକିଏ ଅସାବଧାନ ହେଲେ ଜୀବନ ଚାଲିଯିବ। ଦୁର୍ଘଟଣା ଆଶଙ୍କାରେ ଲୋକେ। ଦେଖନ୍ତୁ ଏ ଦୃଶ୍ୟ ସମ୍ବଲପୁର ସହରର। ମୁକୁଳା ଟ୍ରାନ୍ସଫର୍ମର ପାଇଁ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକେ ମୃତାହତ ବି ହେଉଛନ୍ତି। କେବଳ ସେତିକି ନୁହେଁ, ଘନ ଘନ ପାୱାର କଟ୍ ବି ଅସମ୍ଭାଳ ହେଲାଣି। ବାରମ୍ବାର ଅଭିଯୋଗ ପରେ ବି କାହାର ନଜର ପଡୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଯେଉଁ ଦିନରୁ ଟ୍ରାନ୍ସଫର ଟାଟା କମ୍ପାନୀ ନେଲାନ ହ୍ୟାଣ୍ଡଓଭର, ସେଦିନ ବାରମ୍ବାର ବିଦ୍ୟୁତ କାଟ ହେଉଛି ସମ୍ବଲପୁରରେ। ଆଉ କେନ୍ସି ପ୍ରକାର ସୂଚନା ନାଇଁ ଦେଇକିରି ଇ ପାୱାର କଟ୍ ହେଉଛେ, ଲୋକ ବହୁତ ହଇରାଣ ହେଉଛନ୍। ଆଉ ତା ସହିତ ବି ସେମାନେ ଜବରଦସ୍ତି ମାନେ ବିଲ୍ର ପଇସା ଆଦାୟ କରୁଛନ୍।
କାର୍ଯ୍ୟାନୁଷ୍ଠାନ ତ ଟାଟା ପାୱାର ବାଲା କରବାର କଥା। ଦେଖୁନ୍, ତାର ଆଗରୁ ବି ଆମେ ଯାଇଥିଲୁ, ପାୱାର କଟ୍ ଲାଗି ଘେରୋ ବି କରିଥିଲୁ। ବାକି କାହାର ତାର ମାନେ ପ୍ରରୋଚନାରେ ଏଇଟା ହଉଛେ ଉପର ଲେବୁଲ ତି ଆମେ ଜାନି ନାଇଁ ପାରବାର୍। আর ଯେତେ ମୁକୁଲା ହେଇକରି ଟ୍ରାନ୍ସଫର୍ମର ପଡ଼ିଛେ, ଯଦି ସେ ଟ୍ରାନ୍ସଫର୍ମର ମାନଙ୍କୁ ଆଗାମୀ ଦିନରେ ତାର ବାଉଣ୍ଡ୍ରି ନାଇଁ ଦିଆହେଲା ବେଲେ, ଯେହେତୁ ବର୍ଷା ଋତୁ ଆସୁଛେ, ଦେଖିବେ କେତେ ଯେ ଗାଈ ଗୋରୁ ମରବେ, କେତେ ଯେ ଲୋକ ମରବେ, ତାର ଇଏ ନାହିଁ।
ଟ୍ରାନ୍ସଫର୍ମର ମୁକୁଳା ପଡ଼ିଥିବା କଥାକୁ ସ୍ୱୀକାର କରିଛନ୍ତି ବିଦ୍ୟୁତ ବିତରଣ କମ୍ପାନୀର ଲୋକ ସମ୍ପର୍କ ଅଧିକାରୀ। କହିଛନ୍ତି, ଖୁବ୍ ଶୀଘ୍ର 5ଟି ସର୍କଲରେ 1000 ଟ୍ରାନ୍ସଫର୍ମର ଫିନିସିଂ କରାଯିବା ସହ ବ୍ୟାରିକେଟିଂ କରାଯିବ।
37ଟା ଟ୍ରାନ୍ସଫର୍ମ କାମ ୱାର୍କ ଇନ୍ ପ୍ରୋଗ୍ରେସ ଅଛି, ଯୋଉଟା ଅତି ଶୀଘ୍ର ତାର କମ୍ପ୍ଲିସନ ରିପୋର୍ଟ ଆମ ପାଖରେ ହସ୍ତଗତ ହବ। ଆମେ ଏଇ ଅର୍ଥନୈତିକ ବର୍ଷରେ 1000ଟା ଟ୍ରାନ୍ସଫର୍ମର ଫେନ୍ସିଂ କରିଦେବୁ ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରେ। ସେ ପ୍ରଥମ ପ୍ରାୟୋରିଟିରେ ଯୋଉ ଟ୍ରାନ୍ସଫର୍ମର ଗୁଡ଼ିକ ଜନବସତି ଭିତରେ ଅଛି ତାକୁ ଟେକଅପ୍ କରିଛୁ, ଏବଂ ଆଉ କିଛି ଟ୍ରାନ୍ସଫର୍ମର ଅଛି ଯୋଉଟାକ ଇମ୍ପୋର୍ଟାଣ୍ଟ ଜାଗାରେ ଅଛି, ଯଦି ଜନବସତି ନାହାନ୍ତି କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଟେକଅପ୍ କରିଛୁ। କିନ୍ତୁ ଏଇ ଆର୍ଥିକ ବର୍ଷରେ 200 200 କରିକି ଆମେ ତାକୁ 5ଟା ସର୍କଲରେ 1000 ଟ୍ରାନ୍ସଫର୍ମର କରିବାକୁ ନିଷ୍ପତ୍ତି।
ଆଗକୁ କିଛି ବଡ଼ ଅଘଟଣ ଘଟି ଧନ ଜୀବନ ନଷ୍ଟ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବିଦ୍ୟୁତ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବା ଜରୁରୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।